My channel friends, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଆପଣ କିପରି ନ୍ୟାଚୁରାଲ ୱେରେ ଆପଣଙ୍କ ଚୁଟିକୁ ଗୋଟେ ବହୁତ ଭଲ କଲର କରିପାରିବେ। ଫ୍ରେଣ୍ଡସ୍, ଚୁଟିକୁ କଲର କରିବା ପାଇଁ ଆମେ ପ୍ରାୟତଃ ପାର୍ଲର ଉପରେ ନିର୍ଭର କରିଥାଉ, ନଚେତ ଆମେ କୌଣସି ପ୍ରକାର ବ୍ରାଣ୍ଡେଡ୍ ପ୍ରଡକ୍ଟ ଆଣିକି ଘରେ ବି ମଧ୍ୟ ହେୟାର କଲର କରିଥାଉ। ୟା ଦ୍ୱାରା ବି ମଧ୍ୟ ଆମ ଚୁଟି ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ, ହେୟାର ଫଲ୍ ବି ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ସହଜ ହେୟାର କଲର ସେୟାର କରିବି। ଘରେ ଥାଇକି ଆପଣ ବହୁତ ଭଲରେ ସହଜ ଉପାୟରେ ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଆଣିପାରିବେ, ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ କଲର ଆଣିପାରିବେ, ଆଉ ତା ସହିତ ଆପଣଙ୍କ ଚୁଟିକୁ ଲଙ୍ଗ, ଷ୍ଟ୍ରଙ୍ଗ, ହେଲ୍ଦି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସଟି ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ବହୁତ ଜଣ ଥିବେ ଏଇ ପ୍ରୋସେସଟି କରୁଥିବେ, କିନ୍ତୁ ଯେଉଁମାନେ ବି କରୁନାହାନ୍ତି, ଏଇ ପ୍ରୋସେସଟି ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ ସାଇନନେସ୍ ଆଣିବ, ଆପଣଙ୍କ ଚୁଟିକୁ ସିଲ୍କି ସ୍ମୁଥ୍ କରାଇପାରିବେ, ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଗୋଟେ ମେନ୍ ଜିନିଷ ହେଉଛି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାର ଗ୍ରୋଥ୍ କରିବାରେ ବି ହେଲ୍ପ କରିବ, ହେୟାରକୁ ଆପଣ ଷ୍ଟ୍ରଙ୍ଗ କରିବ, ହେଲ୍ଦି କରିବ। ଏମିତି ବହୁତ ଗୁଡ଼ାଏ ଜିନିଷ କରିପାରେ। ହେୟାର ପାଇଁ ବହୁତ ଭଲ ଗୋଟେ ପ୍ରୋଟିନ୍ ଭଳି ବି ମଧ୍ୟ କାମ କରିବ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ତା ସହିତ ଆପଣ କିପରି ଘରେ ବହୁତ ଇଜି ପ୍ରୋସେସରେ ହେୟାର କଲର କରିପାରିବେ ଶିଖନ୍ତୁ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ନୁପୁରର ହିନା ପାଉଡ଼ର। ତ ଏଇ ହିନା ପାଉଡ଼ରଟି ହେଉଛି 120 ଗ୍ରାମର। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ପ୍ୟାକେଟ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏହି 120 ଗ୍ରାମର ହିନା ପାଉଡ଼ରଟି ମୁଁ ସବୁ ୟୁଜ୍ କରିବିନି, ୟାର ଅଧା ୟୁଜ୍ କରିବି। ଏତେ ଅଧିକା କ୍ୱାଣ୍ଟିଟି ବି ଆବଶ୍ୟକ ନାହିଁ। ମୁଁ ପାଖାପାଖି 50ରୁ 60 ଗ୍ରାମ ହିଁ ନେବି, ଯେଉଁଟାକି ମୋ ଚୁଟି ପାଇଁ ଆବଶ୍ୟକ। ଆଉ ସେଥିରେ ମୁଁ ନେଉଛି 2 ଚାମଚ ଆଲ୍ପ ଗୁଡନେସ୍ର ନିମ୍ ପାଉଡ଼ର, ଆଉ ତା ସହିତ ସେହି ଆଲ୍ପ ଗୁଡନେସ୍ର 2 ଚାମଚ ମୁଁ ନେଉଛି ଏଠାରେ ଆମଲା ପାଉଡ଼ର। ୟା ବ୍ୟତୀତ ଆପଣ ବି ଏକ୍ସଟ୍ରା ଯେକୌଣସି ପ୍ରକାର ପାଉଡ଼ର ଚାହିଁଲେ ବି ଆଡ଼୍ କରିପାରିବେ, ବହୁତ ଭଲ କଥା, କାରଣ ଏଇ ପାଉଡ଼ର ଗୁଡ଼ିକ ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ପ୍ୟାନ୍ ନେଇଯାଇଛି। ଏହି ପ୍ୟାନ୍ରେ ମୁଁ ପାଖାପାଖି ଗୋଟେ ବଡ଼ ଗ୍ଲାସ୍ ନେଇଯାଉଛି ପାଣି। ସେ ପାଣିଟାକୁ ଟିକେ ବହୁତ ଭଲରେ ଫୁଟିବାକୁ ଛାଡ଼ିଦେଲି। ପାଣିଟା ଟିକେ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କଲି ଗୋଟେ ଫୁଲ୍ ଚାମଚ ଚା ପତିର ଗୁଣ୍ଡ। ଚା ପତିର ଗୁଣ୍ଡ ସହିତ ଆପଣ ଚାହିଁଲେ ବି କଫି ପାଉଡ଼ର ବି ମଧ୍ୟ ମିଶାଇ ପାରିବେ। ମୁଁ ଚୁଟିରେ ଏତେ ଅଧିକା କଲର୍ ଚାହୁଁନି, ସେଥିପାଇଁ ମୁଁ କେବଳ ଚା ପତିର ଗୁଣ୍ଡଟା ହିଁ ନେଉଛି। ଆପଣ ଯଦି ଚାହୁଁଛନ୍ତି ଟିକେ ଅଧିକା କଲର୍, ତେବେ ଏଠାରେ ଆପଣ ଗୋଟେ 2 ଟଙ୍କା ବାଲା ଯେଉଁ ଆସୁଛି କଫି ପାଉଡ଼ର, ସେଥିରୁ ଗୋଟେ ମଧ୍ୟ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଜିନିଷଟିକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ଆକୁ ଆପଣ ବହୁତ ଭଲରେ ଥଣ୍ଡା କରିକି ଛାଣିକି ବାହାର କରିଦେବେ। ଫ୍ରେଣ୍ଡସ୍, ଏହି ଚା ପତିର ପାଣି ଦ୍ୱାରା ଆମେ ଏହି ପ୍ୟାକ୍ଟି ପ୍ରସ୍ତୁତ କରିବା। ମୁଁ ଏଠାରେ ଅଳ୍ପ ଅଳ୍ପ କରିକି ଏହି ଚା ପତିର ପାଣିଟି ଆଡ଼୍ କରୁଛି। ଆପଣ ବି ମଧ୍ୟ ଷ୍ଟାର୍ଟିଂରୁ ଅଳ୍ପ ଅଳ୍ପ କରିକି ହିଁ ଆଡ଼୍ କରିବେ। ଚା ପତିର ପାଣି କିମ୍ବା କଫିର ପାଣି, ନଚେତ ଆପଣ ଯଦି ଅଧିକା କଲର୍ ଚାହୁଁଛନ୍ତି, ତେବେ ଆପଣ ବିଟ୍ ରୁଟ୍ର ଜୁସ୍ ବି ମଧ୍ୟ ନେଇପାରିବେ। ଏହିସବୁ ପାଣି ଆଡ଼୍ କରିବା ଦ୍ୱାରା ଆମ ଚୁଟିରେ ଗୋଟେ ସାଇନ୍ ଆସେ, ଚୁଟିରେ ଗୋଟେ କଲର୍ ବି ମଧ୍ୟ ଆସେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଟ୍ରାଏ କରିବେ, ନର୍ମାଲ ପାଣି କଦାପି ହେଲେ ଏଠାରେ ଆଡ଼୍ କରିବେନି। ସବୁବେଳେ ଟ୍ରାଏ କରିବେ ଏହିସବୁ ଜିନିଷ ଆଡ଼୍ କରିବା ପାଇଁ। ୟା ଦ୍ୱାରା ଆପଣ ବହୁତ ଭଲରେ ପ୍ୟାକ୍ଟି ପ୍ରସ୍ତୁତ କରିଦେବେ। ଏହି ପ୍ୟାକ୍ଟି ପ୍ରସ୍ତୁତ କରିକି ଆପଣ ଏହାକୁ ଓଭରନାଇଟ୍ ଏହିଭଳି ଭାବରେ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ନେକ୍ସଟ ଡେ ସକାଳୁ ଏଇଟା ଟିକେ ଥିକ୍ କନସିଷ୍ଟେନ୍ସିର ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଆଡ଼୍ କରିବା 2ରୁ 3 ଚାମଚ ପାଖାପାଖି ଦହି। ଦହି ଯଦି ଆପଣ ପ୍ରିଫର୍ କରୁଛନ୍ତି, ତେବେ ଦହି ଆଡ଼୍ କରିପାରିବେ। ଦହି ବଦଳରେ ଯଦି ଆପଣ ଅଣ୍ଡା ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଣ୍ଡା ବି ମଧ୍ୟ ଆଡ଼୍ କରିପାରିବେ। ନଚେତ ଆପଣ ଯଦି ଦହି ଅଣ୍ଡା ଦୁଇଟା ଯାକ ଜିନିଷ ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ବି ମଧ୍ୟ ଆପଣ ଆଡ଼୍ କରିପାରିବେ। ଦହି, ଅଣ୍ଡା ଏସବୁ ଜିନିଷ ଦ୍ୱାରା ଆମ ଚୁଟିରେ ଗୋଟେ ସିଲ୍କିନେସ୍, ଚୁଟିରେ ଗୋଟେ ସାଇନନେସ୍ ବି ମଧ୍ୟ ଆସିଥାଏ। ତ ଫ୍ରେଣ୍ଡସ୍, ଏବେ ଆମ ପ୍ୟାକ୍ଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏଇ ପ୍ୟାକ୍ଟିକୁ ଚୁଟିରେ ଆପ୍ଲାଇ କରିବା। ତ ଫ୍ରେଣ୍ଡସ୍, ହିନା ପ୍ୟାକ୍ଟି ଲଗାଇବା ପୂର୍ବରୁ ମୁଁ ହାତରେ ଟିକେ ଗ୍ଲୋଭ୍ସ ପିନ୍ଧି ଦେଇଛି, କାରଣ ହାତ ଟିକେ କଲର୍ ହେଇଯାଏ। ତ ଆପଣ ବି ଚାହିଁଲେ ଗ୍ଲୋଭ୍ସ ପିନ୍ଧିପାରିବେ, ନଚେତ ଅନ୍ୟ କାହାର ହେଲ୍ପରେ ବି ମଧ୍ୟ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ପ୍ୟାକ୍ ଲଗାଇବା ପୂର୍ବରୁ ଆପଣ ଟିକେ ଆପଣଙ୍କ ଚୁଟି ଗୁଡ଼ିକୁ ବହୁତ ଭଲରେ କୁଣ୍ଡେଇ ଦେଇଥିବେ, କାରଣ ପ୍ୟାକ୍ ଲଗାଇଲା ବେଳେ ଚୁଟି ଟିକେ ରଫ୍ ହେଇଯାଏ। ତ ଚୁଟି କୁଣ୍ଡେଇ ଦେବା ଦ୍ୱାରା ଆମକୁ ବି ଇଜି ହୁଏ ଏହି ପ୍ୟାକ୍ଟି ଆପ୍ଲାଇ କରିବା ପାଇଁ।
ତ ଫ୍ରେଣ୍ଡସ୍, ପ୍ରଥମେ ଖାସ୍ କରି ଆପଣ ଏହି ହିନା ପ୍ୟାକ୍ଟିକୁ ଚୁଟି ମୂଳରୁ ହିଁ ଲଗାଇବା ଷ୍ଟାର୍ଟ କରିବେ। ଫ୍ରେଣ୍ଡସ୍, ହିନା ବା ଏଇ ଯେଉଁ ମେହେନ୍ଦି ପତ୍ର ବା ମଞ୍ଜୁଆତି ପତ୍ର ବହୁତ ଜଣ କୁହନ୍ତି, ତ ଏଇ ଜିନିଷଟି ଖାସ୍ କରି ଗୋଟେ ନ୍ୟାଚୁରାଲ୍ ଜିନିଷ, ଗୋଟେ ଗଛର ପତ୍ରକୁ ହିଁ ଆମେ ପାଉଡ଼ର କରିକି ଲଗେଇଥାଉ। ତ ଫ୍ରେଣ୍ଡସ୍, ଏହି ପତ୍ରରେ ପ୍ରଚୁର ମାତ୍ରାରେ ଥାଏ ପ୍ରୋଟିନ୍ ଆଉ ତା ସହିତ ଆଣ୍ଟି ଅକ୍ସିଡାଣ୍ଟ, ଯାହାଦ୍ୱାରା କି ଏହା ଆମ ଚୁଟିକୁ ଗୋଟେ ବହୁତ ଭଲରେ ସପୋର୍ଟ କରେ ହେଲ୍ଦି କରିବା ପାଇଁ, ମଜବୁତ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ହିନାରେ ଥାଏ ଭିଟାମିନ୍ ଇ। ଭିଟାମିନ୍ ଇ ରହିବା ଦ୍ୱାରା ଏହା ଆମ ଚୁଟିକୁ ବହୁତ ଭଲରେ ମଇଶ୍ଚରାଇଜ୍ କରେ, ଚୁଟିରେ ଗୋଟେ ସଫ୍ଟନେସ୍ ଆଣେ, ଚୁଟିକୁ ଗୋଟେ ହେଲ୍ଦି ମଧ୍ୟ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଚୁଟିକୁ କଲର୍ କରିବାରେ ହିନା ଆମକୁ ବହୁତ ଭଲରେ ହେଲ୍ପ କରେ, ଚୁଟିରେ ଗୋଟେ ସାଇନ୍ ଆଣେ। ଆଉ ତା ସହିତ ଯଦି ଆମେ ହିନା ପାଉଡ଼ରରେ ଚା ପତିର ପାଣି କିମ୍ବା ଆମେ କଫିର ପାଣି କିମ୍ବା ଆମେ ବିଟ୍ ରୁଟ୍ର ପାଣି, ଏସବୁ ଜିନିଷ ଯଦି ଆମେ ଏଥିରେ ମିଶାଉଛେ, ତେବେ ହିନା ପାଉଡ଼ରର କ୍ୱାଲିଟିଟା ବି ଟିକେ ଅଧିକା ବଢ଼ିଯାଏ, ଯାହାଦ୍ୱାରା କି ବହୁତ ଭଲ କଲର୍ ଆସେ, ବହୁତ ଭଲ ସାଇନେସ୍ ବି ମଧ୍ୟ ଆସେ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଏଥିରେ ମିଶାଇଛେ ଆମଲା ପାଉଡ଼ର, ନିମ୍ ପାଉଡ଼ର। ଖାସ୍ କରି ମୋ ଚୁଟିରେ ଟିକେ ଇଚିନେସ୍ ଥିଲା, ଯାହା ପାଇଁକି ମୁଁ ଆମଲା ପାଉଡ଼ର ଆଉ ନିମ୍ ପାଉଡ଼ର ମିକ୍ସ କରିଛି। ତ ଫ୍ରେଣ୍ଡସ୍, ଆମଲା ପାଉଡ଼ର, ନିମ୍ ପାଉଡ଼ର ଏଗୁଡ଼ାକ ମିକ୍ସ କରିବା ଦ୍ୱାରା ଆମ ଚୁଟି ଟିକେ ବହୁତ ଭଲରେ ଗ୍ରୋଥ୍ ବି ମଧ୍ୟ କରିବ, ଚୁଟିରେ ଗୋଟେ ଭଲ୍ୟୁମ୍ ଆସିବ, ଚୁଟିରେ ଯଦି ଇଚିନେସ୍ ଥିବ, ଡ୍ୟାଣ୍ଡ୍ରଫ୍ ଥିବ, ଏସବୁର ପ୍ରୋବ୍ଲେମକୁ ବି ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ମେନ୍ ଜିନିଷ ହେଉଛି ଆପଣଙ୍କର ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଥିବ, ଚୁଟି ଯଦି ବହୁତ ଅଧିକା ମାତ୍ରାରେ ଡ୍ରାଏ ହେଉଥିବ, ଫ୍ରିଜି ହେଉଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଚୁଟି ମୂଳରେ ବହୁତ ଭଲରେ ଲଗାଇବା ସହିତ ଆପଣ ଆପଣଙ୍କ ହେୟାର ଲେନ୍ଥରେ ବି ମଧ୍ୟ ବହୁତ ଭଲରେ ଲଗାଇବେ। ଏଇଭଳି ଭାବରେ ପାର୍ଟ ପାର୍ଟ କରିକି ଆପଣ ଯଦି ଆପଣଙ୍କର ହେୟାରର ଲେନ୍ଥରେ ଲଗାଉଛନ୍ତି, ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ରହିବ, ଚୁଟିରେ ଗୋଟେ ଭଲ୍ୟୁମ୍ ରହିବ, ଚୁଟି ବହୁତ ଅଧିକା ମାତ୍ରାରେ ସିଲ୍କି ରହିବ, ସ୍ମୁଥ୍ ରହିବ। ଆଉ ତା ସହିତ ଚୁଟିକୁ ଗୋଟେ କଣ୍ଡିସନର ଭଳି ବି ମଧ୍ୟ କାମ କରିବ, ଚୁଟିରେ ଗୋଟେ ନରିଶମେଣ୍ଟ ବି ମଧ୍ୟ ବହୁତ ଭଲରେ ପ୍ରୋଭାଇଡ଼ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଆପଣ ଏହି ପ୍ୟାକ୍ଟିକୁ ଲଗେଇଦେବେ। ଲଗେଇକି ଆପଣ ଗୋଟେ ବନ୍ ଟାଇପ୍ର ବି ମଧ୍ୟ ବନେଇଦେବେ ବା ଚୁଟିକୁ ଟିକେ ହାଲକା ବାନ୍ଧିଦେବେ। ବେଶୀ ଟାଇଟଲି ବାନ୍ଧିବେନି, କାରଣ ଆମେ ଚୁଟିରେ ପ୍ୟାକ୍ ଲଗେଇଛେ। ଚୁଟିକୁ ହାଲକା ଫୁଲକା ଭାବେ ବହୁତ ଭଲରେ ବାନ୍ଧିଦେବେ। ଚୁଟିର ଏଣ୍ଟାୟାର ସବୁ ଜାଗାରେ ଏହି ପ୍ୟାକ୍ ଲାଗିଥିବା ନିହାତି ଭାବରେ ଆବଶ୍ୟକ। ପ୍ୟାକ୍ଟିକୁ ଲଗେଇ ସାରିଲା ପରେ ଆପଣ ଗୋଟେ ଜରି ବା ପଲିଥିନ୍ ମାଧ୍ୟମରେ ଚୁଟିଟିକୁ ର୍ୟାପ୍ କରିପାରିବେ, ନଚେତ ଆପଣଙ୍କ ପାଖରେ ଯଦି ସାୱାର କ୍ୟାପ୍ ଥିବ, ତେବେ ଆପଣ ସାୱାର କ୍ୟାପ୍ ବି ମଧ୍ୟ ଲଗେଇ ପାରିବେ, ଯାହାଦ୍ୱାରା କି ଏଇଟା ଟିକେ ଲେଟ୍ରେ ଶୁଖିବ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଲଗେଇ ସାରିଲା ପରେ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଜରି ର୍ୟାପ୍ କରିକି ଛାଡ଼ିଦେବେ। ତାପରେ ଏହାକୁ ନର୍ମାଲ ସାମ୍ପୁ ଆଉ କଣ୍ଡିସନର ମାଧ୍ୟମରେ ଚୁଟିଟିକୁ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ୱିକଲି ଥରେ ଆପଣ ଯଦି ଏହି ହିନା ପ୍ୟାକ୍କୁ ଲଗାଉଛନ୍ତି, ୟା ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ କଲର୍ ଆସିବ, ସାଇନ୍ ଆସିବ, ଚୁଟିରେ ଗୋଟେ ଭଲ୍ୟୁମ୍ ଆସିବ, ହେୟାର ଫଲ୍ କମ୍ ହେବା ସହିତ ହେୟାର ରିଗ୍ରୋଥ୍ ହେବାରେ ବି ବହୁତ ଭଲରେ ହେଲ୍ପ କରିବ।
ତ ଫ୍ରେଣ୍ଡସ୍, ସିଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଗୋଟେ ବହୁତ ଭଲ ସହଜ ଉପାୟରେ ଆପଣଙ୍କୁ ଆପଣଙ୍କର ହେୟାର କଲର କିପରି ବହୁତ ଭଲରେ କରିପାରିବେ, ଏହି ଜିନିଷଟି ଶିଖେଇଲି। ଏହି ହେୟାର କଲର କରିବା ଦ୍ୱାରା ଆପଣଙ୍କ ଚୁଟି ଏକ୍ସଟ୍ରିମଲି କୌଣସି ପ୍ରକାର ରେଡ୍ କଲର କିମ୍ବା ବର୍ଗଣ୍ଡି କଲର, ଏଇସବୁ କଲର ହେବନି, ଲାଇଟଲି ଏଇ କଲରଟି ହେବ। ଆଉ ତା ସହିତ ଚୁଟିରେ ଗୋଟେ ସାଇନ୍ ରହିବ। ଆପଣ ଯଦି ଖରାବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ ସାଇନ୍ ରହିବ, ଚୁଟି ବହୁତ ଭଲରେ ସିଲ୍କି ଆଉ ସ୍ମୁଥ୍ ବି ମଧ୍ୟ ରହିବ। ଆଉ ତା ସହିତ ଚୁଟିକୁ ଷ୍ଟ୍ରଙ୍ଗ କରିବା ପାଇଁ, ହେଲ୍ଦି କରିବା ପାଇଁ, ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ, ହେୟାର ଗ୍ରୋଥ୍ କରିବା ପାଇଁ ଏଇସବୁ ଛୋଟ ଛୋଟ ଜିନିଷକୁ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏଇ ଟାଇପ୍ର ହେୟାର କଲରକୁ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ୟା ଦ୍ୱାରା ଆପଣଙ୍କ ଚୁଟି ବହୁତ ଭଲରେ ସାଇନ୍ କରିବ। ମୋତେ ବି ପର୍ସନାଲି ଏହି ହେୟାର କଲରଟି ବହୁତ ଭଲ ଲାଗେ। ମୁଁ ବି ପ୍ରାୟତଃ ଏଇ ଟାଇପ୍ର ହେୟାର କଲର କରେ। ତ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣ ନିଶ୍ଚିତ ରୂପେ ଏଇଭଳି ଭାବରେ ହେୟାର କଲର କରନ୍ତୁ, ଚୁଟିରେ ଗୋଟେ ସାଇନ୍ ଆଣନ୍ତୁ, ଚୁଟିରେ ଗୋଟେ ଭଲ୍ୟୁମ୍ ଆଣନ୍ତୁ, ଚୁଟିରେ ଗୋଟେ ସିଲ୍କିନେସ୍ ଆଣନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ିଜ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଏମିତିରେ ଆପଣମାନଙ୍କୁ ସବୁବେଳେ ବହୁତ ପ୍ରକାରର ହୋମ୍ ରେମେଡ଼ିଜ୍ ସେୟାର କରୁଛି। ଯଦି ଆପଣମାନେ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ିଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଆଉ ତା ସହିତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.